ସୂଚନା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ଝାଙ୍କରପାଲି ଗ୍ରାମରେ। ଏଠିରେ ଦେଖିବାକୁ ମିଳୁଛି ଅନେକ ସୁବିଧା ଅସୁବିଧା ଅଛି ରହିଛି। ଆମେ ଝାଙ୍କରପାଲି ଗ୍ରାମର ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ଅସୁବିଧା ରହିଛି ତାହା ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ।
ହଁ, ଆପଣଙ୍କର ଆମର ପରିଚୟ ହେଲା ଆମେ ଝାଙ୍କରପାଲି ହଉଁ, ଝାଙ୍କରପାଲି ଗାଁରୁ।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ରାମକୃଷ୍ଣ ବରିହା। ଆମର କିଛି ଏଠି ନାହିଁ, କିଛି ଇଏ ସେମିତି ବି ନାହିଁ, ଆଉ ଆମର କିଛି ନାହିଁ।
ଜମି ବାଡ଼ି କିଛି ନାହିଁ, ଭୂମିହୀନ ହେଉଛି।
ଜମି ବାଡ଼ି କିଛି ନାହିଁ, ଭୂମିହୀନ ହଉଁ, ଆଉ ଆମର କିଛି ଅସୁବିଧା ହେଉଛି।
ପାଣି ବି ସୁବିଧା ନାହିଁ କି କିଛି ନାହିଁ।
ପାଣିର ସୁବିଧା ବି ନାହିଁ, ପାଣିର ସୁବିଧା ନାହିଁ, ଆଉ କିଛି ଜାଗାର ସୁବିଧା ବି ନାହିଁ।
କି ଜାଗାର ବି ସୁବିଧା
ନାଇଁ।
ହଁ।
ଆପଣ ସରକାରକୁ ଜଣେଇଛନ୍ତି? ଆପଣ ସରକାରକୁ ଜଣେଇଛନ୍ତି?
ନାଇଁ, ସରକାରକୁ ଜଣାଇ ନାହିଁ, ଏବେ ଜଣା ହେଉଛି।
ସେଟା କିଏ ଆଣିଲେ ତ ନେବେ ନା, କମ୍ପ୍ଲେନ୍ ତ ହଉନି।
କମ୍ପ୍ଲେନ୍ ହଉନି।
କୋଉଠି ଦବ?
ଏବେ କମ୍ପ୍ଲେନ୍ କରୁଛନ୍ତି ହେଲେ ଆମେ ଜଣା ହେଉଛି ସାର୍।
ଜାଣିନାହିଁ।
ଆମର କିଛି
ସରପଞ୍ଚ ଜଣେଇଛନ୍ତି କି?
ହଁ, ସରପଞ୍ଚ ଜଣା
ସରପଞ୍ଚ ଜଣା ହେଉଛି, ସରପଞ୍ଚ ପାଇଁ କିଛି ଆକ୍ସନ୍ ନେଉନି, ଆଉ ଆମେ ଏମିତି ଅଛୁ।
ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା ଆମେ। ଆସନ୍ତୁ। ଆପଣଙ୍କ ପରିଚୟ?
ଏଇଟା ଆମର ପରାକେ ଜହ ଅସୁବିଧା ହେଇଯାଉଛି ପାଏନ୍। ଆମେ ପାନି ଇହାଚିନି ବଡ଼ା ଅସୁବିଧା ହେଉଛୁ, ଗାଧବାର୍ ପାଧବାର୍ ଖାଇବାର୍ ପିଇବାର୍ ସବୁଥିରେ ଅସୁବିଧା ହେଉଛି ବୋଇଲେ ସେଟା ଆମକୁ ଜହ ଦରକାର। ହଁ, କହିଥିଲୁ।
ସରପଞ୍ଚ ଜଣେଇଥିଲେ?
ହଁ।
ସେ କାଁ କହିଲେ?
ବୋଇଲେ ଦେମା ବୋଇଲେ, ଆଉ ନି ଦେବା। ଇଆଡ଼େ ଅସୁବିଧା ହେଉଛି, ଆମର ଗୁଟେ ଦୁଟେ ଅସୁବିଧା ହେଉଛି, ପାନି ଟିକେ ଜହ ଅସୁବିଧା ହେଉଛି। ଇଆଡ଼େ ପାଏନ୍ ନି ପାଇବା। ଯେନ୍ ସପ୍ଲାଇ ଦେଇଛନ୍ ଯେ ତ କେଭେ ପାଏନ୍ ମୁଟେ ନି ବାହାରବା। ସେ ନାକେ ସପ୍ଲାଇ ଗାଡ଼ି ଦେଇଛନ୍ ନା, ଆଉ ମୁଟା ବଡ଼ା ଅସୁବିଧା ହେଉଛି ଆମର।
ମୋ ନାଁ ବୈକୁଣ୍ଠ ସାହା, ଝାଙ୍କରପାଲି। ଆଉ ଲାଟ୍ରିନ୍ ଗୋଟେ ଦରକାର, ଆଉ କଲୋନୀ ଘର ମୋଟେ ଆସୁନି, ଆଉ ଆମର ଏଇ ପଡ଼ାକେ ପାଣି ମୁଟେ ଆଇବାର୍ ନାହିଁ। ଆମର ଏ ପଡ଼ା ପାଣି ବହୁତ ତକଲିଫ ହେଇଯାଉଛୁ। କଲୋନୀ ଘରଟେ ଆରୁ ଲାଟ୍ରିନ୍ ଆସିଲା, ପାଣି ଆସିଲା, ଆମେ କିଛି କିଛି ସୁବିଧା ପାଇପାରମୁ ଆର୍ ରହିପାରମୁ।
ଆଉ କ'ଣ ସବୁ?
ଆଉ ପଡ଼ା ବାବଦରେ କହିଲେ ପାଣି ଲାଗି ଆରୁ ଆମର ଏ ପଡ଼ା ବେଶୀ ଅସୁବିଧା ହେଉଛି। ସବୁଆଡ଼େ କଲୋନୀ ଆସିଗଲା, ଆମର ଏ ପଡ଼ା ବହୁତ ବଡ଼ କଲୋନୀ ଆସିଗଲା। ବୋଇଲେ ସେଟା ତାହେଲେ ସୁବିଧା ଟିକେ କଲୋନୀ ଘର କରିଲେ ଆମର ଏ ପଡ଼ା ବହୁତ ଉପକୃତ ହେବ ଟିକେ।